କୌଣସି ରାସ୍ତାଘାଟ କିମ୍ବା କୋଠାବାଡ଼ି ନିର୍ମାଣ ବେଳେ ବଡ଼ ବଡ଼ ଗଛ ବଳି ପଡ଼େ। ହେଲେ ରାଉରକେଲାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ସହରରେ ପ୍ରଥମ ଥର ପାଇଁ ଗଛକୁ ତାର ମୂଳ ସ୍ଥାନରୁ ନେଇ ଅନ୍ୟତ୍ର ସ୍ଥାପିତ କରାଯାଇଛି। ଏଭଳି କରି ଦେଖାଇଛନ୍ତି ରାଉରକେଲା ଏନ୍ଆଇଟିର କିଛି କର୍ମଚାରୀ। ବିଭିନ୍ନ ସମୟରେ ନୂତନ ଜ୍ଞାନକୌଶଳ ଜରିଆରେ ସମାଜ ପାଇଁ ଉଦାହରଣ ସୃଷ୍ଟି କରୁଥିବା ଏନ୍ଆଇଟିର ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଏନ୍ଆଇଟି କ୍ୟାମ୍ପସରେ ଏକ ଷ୍ଟାଡିୟମ ନିର୍ମାଣ ପାଇଁ ଗଛ ବାଧକ ସାଜିବାରୁ ତାକୁ ନ କାଟି ଦୀର୍ଘ 7 ଦିନର ପରିଶ୍ରମ ପରେ ଅନ୍ୟ ସ୍ଥାନରେ ରୋପଣ କରାଯାଇଛି।
ବହୁତ ଏକ ବଡ଼ ବିଶାଳ ବୃକ୍ଷକୁ ଗୋଟେ ଜାଗାରୁ ଉଠାଇ ଅନ୍ୟତ୍ର ସ୍ଥାପିତ କରି ସୋସାଇଟିକୁ ସେ ଦେଇଛି ଏକ ଗୁରୁତ୍ୱପୂର୍ଣ୍ଣ ମେସେଜ। ଗଛକୁ ନ କାଟି କିଭଳି ଭାବେ ଆମେ ରିପ୍ଲାଣ୍ଟ କରି କୌଣସି ବୃକ୍ଷକୁ ଆମେ ବଞ୍ଚାଇ ପାରିବା। ଆମ ସହିତ ଅଛନ୍ତି ହର୍ଟିକଲଚର ଡିପାର୍ଟମେଣ୍ଟର ତାଙ୍କର ଯେଉଁ ଅଥରିଟି, ତାଙ୍କ ସହିତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କଠୁ ଜାଣିବା ଏ ବିଷୟରେ। ତ କ'ଣ କହିବେ ସାର୍, ଏ ଆଇଡ଼ିଆ ଆପଣଙ୍କ ମୁଣ୍ଡକୁ କେମିତି ଆସିଲା?
ସାର୍, ଆକ୍ଚୁଆଲି ଯେତେବେଳେ ଗୋଟେ ଆମର ଏଠି ସ୍ପୋର୍ଟସ୍ କମ୍ପ୍ଲେକ୍ସ ଗୋଟେ ହେବାର ଥିଲା, ତ ଏଇ ଜାଗାଟାକୁ ଆମ ଅଥରିଟି ଡିସାଇଡ଼୍ କଲେ କି ଏଠି କଲେ ଭଲ ହେବ ବୋଲିକି, ଯେହେତୁ ହଷ୍ଟେଲ ବି ପାଖରେ ଅଛି, ପିଲାଙ୍କ ରିଚ୍ରେ ରହିବ। ସେଇ ଟାଇମ୍ରେ ଯେତେବେଳେ ଆମର ଇଏ ସିପିଡବ୍ଲ୍ୟୁଡ଼ିର ସବୁ ଇଞ୍ଜିନିୟର ମାନେ ବି ଅଛନ୍ତି, ସେମାନେ ଆସିକି ଯେତେବେଳେ ଦେଖିଲେ ଆଉ କୋଅର୍ଡ଼ିନେଟ୍ ଯେତେବେଳେ ନେଲେ, ସେତେବେଳେ ସେଇ ଜାଗାରେ କମ୍ ସେ କମ୍ ଆମର ହେବ 10ଟା ଖଣ୍ଡେ ଗଛ ପଡ଼ିଲା ତାଙ୍କ କୋଅର୍ଡ଼ିନେଟ୍ରେ। ଡିଏଫ୍ଓ ସାର୍ ଥିଲେ ଯେ, ତାଙ୍କୁ ଆମେ ଆପ୍ରୋଚ୍ କଲୁ। ତ ଡିଏଫ୍ଓ ଆକ୍ଚୁଆଲି ଜାଣିକି ବହୁତ ଖୁସି ହେଲେ ଆଉ କହିଲେ କି ଏମିତି କାମ ତ ଆକ୍ଚୁଆଲି ହେଉନି ଆଉ ହେବା କଥା, ଯେଉଁଟାକି ଆମ ସୋସାଇଟି ପାଇଁ ଗୋଟେ ଭଲ ଷ୍ଟ୍ରଙ୍ଗ ମେସେଜ୍ ଯିବ।
ନା, ମୁଁ ଆଜି ଡିଏଫ୍ଓ ସାର୍ ଯେମିତି ସକାଳେ ବି ଆସିଥିଲେ, ତାଙ୍କ ସହିତ କଥା ବି ହେଉଥିଲୁ ଆମେ। ସେ କହୁଥିଲେ ବରଗଛ ଗୋଟେ ଲାଇକ୍ ଏମିତିଆ ଗଛ, ସେଟା ଲାଇକ୍ ଏକ ତ ଏଇଟା ମିନିମମ୍ 70ରୁ 80 ବର୍ଷ ଗଛ ହେଇଥିବ, କିନ୍ତୁ ସେ ଗ୍ୟାରେଣ୍ଟି ବଞ୍ଚିବ ବରଗଛଟା।
କେତେ ସମୟ ଲାଗିଲାଣି ଗଛକୁ?
ଗଛ ଆକ୍ଚୁଆଲି ଆମର ଲାଷ୍ଟ 7-8 ଦିନରୁ ପ୍ରୋସେସ୍ ଷ୍ଟାର୍ଟ ହେଲା। ଆମର ସାତଟା ଛୋଟ ଛୋଟ ଗଛ ଥିଲା, ଟିକ୍ ଗଛ ଆଉ ବେହେଡ଼ା ଗଛ ଗୁଡ଼ାକ ଥିଲା, ସେଟା ତ ଇଜିଲି ସିଫ୍ଟ ହେଇଗଲା, ବହୁତ ଛୋଟ ଛୋଟ ଗଛ ଥିଲା। ଏଇ ସ୍ପେସିଆଲି ଗୋଟେ ଇମଲି ଟ୍ରି ଆଉ ଆମର ବରଗଛ ପାଇଁ ଆମେ ଆଜି ଡିସାଇଡ଼୍ କରିଥିଲୁ କି ଆଜି ଏଇ ଦୁଇଟା କରିବୁ। ଆଉ ଏଇଟା ଟିକେ ମେହନତ ଲାଗୁଛି, however it will be successful.
ଏର ପୋଷ୍ଟ ଟ୍ରିଟମେଣ୍ଟଟା କେମିତି କ'ଣ ରହୁଛି?
ଏଇଟା ପ୍ରିଲିମିନାରୀ ତ ଏଇଟା ହେଉଛି, ଯେମିତି ଆମେ ଗଛ ବାହାର କରିସାରୁଛେ, ଚେରରେ ଗୋଟେ ରୁଟିଂ ହରମୋନ୍ ଦିଆଯାଉଛି। ସେ କ'ଣ କି ଚେରକୁ ଲାଇକ୍ ବହୁତ ସ୍ପିଡ଼ିରେ ସେ ବଢ଼େଇ ପାରିବ। ଆଉ ଏଠାରେ ଆମେ ଭର୍ମି ଯେଉଁ ରିସେପ୍ଟର ସାଇଟ୍ ଅଛି, ସେଠାରେ ଭର୍ମି କମ୍ପୋଷ୍ଟିଂ, ତାପରେ ମ୍ୟାଜିକ୍ ସଏଲ୍। ମ୍ୟାଜିକ୍ ସଏଲ୍ ଟିକେ ଉର୍ବର ରୁହେ। ତାପରେ ସେଟା ଯେମିତି ସିଫ୍ଟ ହେଇଯିବ, ସେ ଜାଗାରେ ଆମର କିଛି ଆଣ୍ଟି ଟର୍ମାଇଟ୍ ଟ୍ରିଟମେଣ୍ଟ କରାଯାଉଛି। ତାପରେ ସେ ରୁଟ୍ ରେଗୁଲାରଲି ମେଣ୍ଟେନାନ୍ସ ହେବ, ଲାଇକ୍ 3-4 ମାସ। ତ ଆମର ଏଇଟା ଶୀଘ୍ର ବଢ଼ିଯିବାର ଆଶା ଅଛି।
ଆଗାମୀ ଦିନରେ ପୁରା ବନ ବିଭାଗ କିମ୍ବା ସମ୍ପୂର୍ଣ୍ଣ ରାଉରକେଲା କିମ୍ବା ଓଡ଼ିଶା ପାଇଁ ଏକ ନୂତନ ଆଶା ସଞ୍ଚାର କରିବ, ଗଛକୁ ନ କାଟି କିଭଳି ଭାବରେ ତାକୁ ଅନ୍ୟ ଜାଗାରେ ସ୍ଥାପିତ କରି ବଞ୍ଚେଇ ଦିଆହେବ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ପାର୍ବଣ ପୂର୍ବରୁ ନୟାଗଡ଼ ଜିଲ୍ଲାରେ ପରିବା ଦର ଆକାଶ ଛୁଆଁ। ବାଇଗଣଠାରୁ ଆରମ୍ଭ କରି ପୋଟଳ, ଭେଣ୍ଡି, ଝୁଡ଼ଙ୍ଗ, କାଙ୍କଡ଼, ଟମାଟୋ, ବନ୍ଧାକୋବି, ଫୁଲକୋବି, କାକୁଡ଼ି, ପିଆଜ ଦର 15 ଦିନ ହେଲା ବଢ଼ି ଚାଲିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ଉତ୍ପାଦନ କରୁଥିବା ବିଭିନ୍ନ ପରିବାକୁ ବ୍ୟବସାୟୀମାନେ କମ୍ ଦରରେ କିଣି ନଷ୍ଟ ହେଉଥିବା ଆଳ ଦେଖାଇ ଅଧିକ ଦାମରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ କରିବା ସହ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଖାଉଟି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।